ଆସନ୍ତା କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଯାଜପୁରରେ ବିଭିନ୍ନ ସ୍ଥାନରେ ଭଳିକି ଭଳି ଡଙ୍ଗା ବିକ୍ରି ହେଉଥିବା ବେଳେ ଯାଜପୁର ଜିଲ୍ଲାର ଜେଲ ପକ୍ଷରୁ ପ୍ରସ୍ତୁତ ହୋଇ ବିକ୍ରି ହେଉଛି ଭଳିକି ଭଳି ଡଙ୍ଗା। ଯାଜପୁର ଜେଲରେ ଥିବା କଏଦୀମାନଙ୍କୁ କାମ ଯୋଗାଇ ଦେବା ସହିତ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଜେଲ କର୍ତ୍ତୃପକ୍ଷ ଅନ୍ତେବାସୀମାନଙ୍କୁ ଭଳିକି ଭଳି ରଙ୍ଗୀନ ଡଙ୍ଗା ପ୍ରସ୍ତୁତି ନେଇ ତାଲିମ ପ୍ରଦାନ କରିଛନ୍ତି। ଏହି ତାଲିମରେ ଉଭୟ ମହିଳା ଓ ପୁରୁଷ ଅନ୍ତେବାସୀ ଅଂଶଗ୍ରହଣ କରି ସୁନ୍ଦର ସୁନ୍ଦର ରଙ୍ଗୀନ ଡଙ୍ଗା ପ୍ରସ୍ତୁତ କରିଛନ୍ତି, ଯାହାର ବିକ୍ରୟ ମଧ୍ୟ ଆରମ୍ଭ ହୋଇଛି। ଏହାକୁ ନେବାକୁ ଉପଭୋକ୍ତାଙ୍କ ମଧ୍ୟରେ ବିଶେଷ ଆଗ୍ରହ ଦେଖିବାକୁ ମିଳିଛି। ଜେଲରେ ଦିନରାତି ବସି ବସି ଅନ୍ତେବାସୀମାନେ ନାନା ଦୁଶ୍ଚିନ୍ତାରେ ଦିନ କାଟୁଥିବା ବେଳେ ଜେଲ କର୍ତ୍ତୃପକ୍ଷଙ୍କ ଏଭଳି ଉଦ୍ୟମକୁ ଅନେକ ପ୍ରଶଂସା କରିଛନ୍ତି ସାଧାରଣ ଲୋକେ। ଅନ୍ୟପଟେ ଡଙ୍ଗା ବେପାରୀଙ୍କ ବେପାର ଠପ୍ ହୋଇଛି। କୋଭିଡ କଟକଣାକୁ ନେଇ ଡଙ୍ଗା କିଣୁନାହାନ୍ତି ଗ୍ରାହକ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଡଙ୍ଗା ବେପାରୀ।
ତପନ ମଲ୍ଲିକ।
କ'ଣ କହିବେ, ବର୍ତ୍ତମାନ ଗୋଟେ ନିଆରା ପ୍ରୟାସ ଜାରି ରଖିଛନ୍ତି?
ନିଆରା ଇଏ ଯେଉଁ ପୋଜିସନ୍ କେବେ ହେଉନଥିଲା ଏ ପ୍ରୋଗ୍ରାମ। ଆମର ସୁପରଷ୍ଟେନ୍ ସାର୍ ଆସିଛନ୍ତି, ଏଇ 2 ବର୍ଷ ହେଇଗଲା। ସେଥିପାଇଁ ସେ ଆମେ ବହୁତ ମନ ଦୁଃଖରେ ଥିଲୁ। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ଯାଉଛି, ଆମେ କିନ୍ତୁ ଭସେଇ ପାରୁନୁ। ଆମ ମନ ବହୁତ ଦୁଃଖ ଥିଲା, ଆମେ ଭସେଇ ପାରୁନୁ। ସେଥିପାଇଁ ଆମେ ଜେଲର ସାର୍ଙ୍କୁ କହିଲୁ, ସାର୍ କ'ଣ କରିବା, ଆମେ ଟିକେ ଡଙ୍ଗା ବନେଇକି ବାହାରେ ନେଇକି ବିକ୍ରି କରିବୁ। ସେଠୁ ଯାହା ଜେଲର ସାର୍ ଆମକୁ କହିଦେଲେ, କହିଲେ ହଉ ତୁମେ ବନେଇକି ନେଇକି ବିକ୍ରି କର। ଆଉ ବିକ୍ରି କଲୁ, ଆଉ ମା ଭଉଣୀମାନେ କିଣିକି ନେଉଛନ୍ତି, ଆମେ ବହୁତ ଖୁସି ଅଛୁ। ଆଉ ଜେଲର ସାର୍ଙ୍କୁ ବହୁତ ଧନ୍ୟବାଦ ବି ଦେଉଛୁ।
ମଳୟ କୁମାର।
କ'ଣ କହିବେ, ବର୍ତ୍ତମାନ କୋଭିଡ଼ ଚାଲିଛି, କୋଭିଡ଼ କଟକଣା ଭିତରେ କିଭଳି ଭାବରେ କ'ଣ ଡଙ୍ଗି ପୁନେଇ ହେବ ସେ ବିଷୟରେ କ'ଣ କହିବେ?
ଡଙ୍ଗି ପୁନେଇ ସବୁ ତ ବନ୍ଦ ବାନ୍ଧ, ଡଙ୍ଗି ପୁନେଇ କ'ଣ ହେବ? ସେଇ ଗୋଟେ ଦୁଇଟା ଲୋକ ଯାହା ଆସୁଛନ୍ତି, କିଏ ନେଲେ ନେଉଛନ୍ତି, ନହେଲେ ନାହିଁ, ଏଇଆ।
ଏ ଡଙ୍ଗିର ରେଟ୍ କେମିତି କ'ଣ ରହିଛି ବର୍ତ୍ତମାନ?
ସେ 5 ଟଙ୍କା 6 ଟଙ୍କାରୁ ଆରମ୍ଭ କରିକି 100 ଟଙ୍କା ପର୍ଯ୍ୟନ୍ତ ଅଛି। ଆଉ
ଏଥର କିଭଳି ଭାବରେ ଡଙ୍ଗି ପୁନେଇ ଉତ୍ସବ ଆରମ୍ଭ ହେବ ସେ ବିଷୟରେ କ'ଣ କହିବେ?
କ'ଣ ହେବ, ସବୁ ତ କୋଭିଡ଼ କଟକଣା ଭିତରେ ସବୁ ବନ୍ଦ ବାନ୍ଧ ରହିଛି। ତା ଭିତରେ ବି ଯେଉଁ ଗୋଟେ ଅଧେ ଲୋକ ଆସୁଛନ୍ତି, କିଏ ବି ରେଟ୍ ଦେଖିକି ପଳେଇ ଯାଉଛନ୍ତି ତ କିଏ କହୁଛନ୍ତି ହଁ ହେବ କି ନାହିଁ, କିଏ ନେଉଛନ୍ତି କିଏ ନେଉନାହାନ୍ତି, ଏଇଭଳି। ଆଉ
କ'ଣ କହିବେ, ବର୍ତ୍ତମାନ ତ ବେପାର ସେମିତି ନାହିଁ, କ'ଣ କହିବେ ସେ ବିଷୟରେ?
କ'ଣ କହିବା, ଯାହା ସେଇ ମାନେ ସରକାର ଆଉ ଇଏଙ୍କ ଯାହା ତାଙ୍କର ଶାସନ ଇଏରେ ଯାହା ଚାଲିବ ସେଇ ଅନୁସାରେ ଚାଲିବ, ଆଉ କ'ଣ କରିବା।